ଶୀତଳ ଷଷ୍ଠୀ ପାଖେଇ ଆସୁଥିବା ବେଳେ କନ୍ୟା ପିତାମାତାଙ୍କ ଘର ଚଳଚଞ୍ଚଳ ହେବାରେ ଲାଗିଛି। ବୁଢ଼ାରଜା ଜାଗେଶ୍ୱର ବାବାଙ୍କ ଶ୍ୱଶୁର ଘର ଲୋକେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇ ଦେଇଛନ୍ତି। ଝିଅକୁ ଦେବା ପାଇଁ ସୁନାଠାରୁ ରୂପା, କଂସା ବାସନ, ପଲଙ୍କ, ଗଦି, କମଳ, ଜ୍ୱାଇଁ ପାଇଁ ସୁନା ଚେନ୍ ଓ ମୁଦିଠାରୁ ଆରମ୍ଭ କରି ପାଟ ଶାଢ଼ୀ ମଧ୍ୟ କିଣା ସରିଛି। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେଭଳି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଉଛନ୍ତି। 2 ବର୍ଷ ପରେ ଆଡ଼ମ୍ବରପୂର୍ଣ୍ଣ ଭାବେ ଶୀତଳ ଷଷ୍ଠୀ ଯାତ୍ରା ଆୟୋଜନ ହେଉଥିବାରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଗୁଣମଣି, କ'ଣ ସ୍ଥିତି ଦେଖୁଛନ୍ତି, କିଭଳି ଆୟୋଜନ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ନନପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା ଏବଂ ବୁଢ଼ାରଜାର ପାହାଡ଼େଶ୍ୱର ବାବା, ଏ ତମାମ ଯେଉଁ କନ୍ୟା ପିତାମାତା ଘରେ ବର୍ତ୍ତମାନ ଆୟୋଜନ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ଶ୍ୱଶୁର ଘରେ। ଆପଣ ଦେଖିପାରୁଥିବେ, ଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ବାହାଘର ପାଇଁ ନିଜ ଝିଅକୁ ଯୌତୁକ ହିସାବରେ ଯେଉଁ ଯେଉଁ ସାମଗ୍ରୀ ଦେବେ ତାର ପୁରା କିଣାକୁଣି ସରିଛି, ଆଉ କିଛିଟା ବାକି ରହିଛି। ଆପଣ ଦେଖୁଥିବେ, କିଛିଟା ସୁନା ଅଳଙ୍କାର ମଧ୍ୟ ଆସି ସାରିଲାଣି, କଂସା ବାସନ ଆସି ସାରିଲାଣି, ଝିଅକୁ ଯେଉଁ ପଲଙ୍କ ଦେବେ ତାହା ମଧ୍ୟ ଆସି ସାରିଲାଣି। ସେପଟେ ଯାହା କପଡ଼ା, ଶାଢ଼ୀ ସାମଗ୍ରୀ କିଣାକିଣି କରିବା କଥା ସେ ସବୁ ମଧ୍ୟ କିଣା ସାରିଛି। ଏପଟେ ଯେଉଁ ଆପଣ ଦେଖୁଥିବେ, ଏ ଫ୍ୟାସନ୍ ସାମଗ୍ରୀ ମଧ୍ୟ ଗୋଟେ ପ୍ରକାର କିଣା ସରିଛି। ତ ନିଶ୍ଚିତ ଭାବରେ ଆଗକୁ କୁଣିଆ ଆସିବେ ଘରକୁ ଏବଂ ପ୍ରସ୍ତୁତି ଆଉ କେତେ ବାକି ରଖିଛନ୍ତି? ଶୀତଳ ଷଷ୍ଠୀ ଯାତ୍ରା ଯେହେତୁ 2 ବର୍ଷ ପରେ ଗୋଟେ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ହେବ, କ'ଣ କହୁଛନ୍ତି କନ୍ୟା ପିତାମାତା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମାତା ପାର୍ବତୀଙ୍କୁ ଝିଅ ହିସାବରେ ପାଇଲେ, ନିଶ୍ଚିତ ଭାବରେ ମନ ତ ଖୁସି ଥିବ। ପ୍ରସ୍ତୁତି କେତେ ଦୂର ଗଲାଣି?
ନାଇଁ, ଖୁସି ତ ବହୁତ ଖୁସି ଲାଗୁଛି ପାର୍ବତୀ ମାଙ୍କୁ ଝିଅ ହିସାବରେ ପାଇକି। ଆଉ ପ୍ରସ୍ତୁତି ଆମର ଚାଲିଛି। କିଛି ଜିନିଷ ଆମେ ଲୁଗାପଟା, ତାପରେ ବାସନ ବର୍ତ୍ତନ, ସେଠୁ ଗହଣା ଗାଣ୍ଠି, ତାପରେ ଇଏ ସାମଗ୍ରୀ ସବୁ କିଣି ସାରିଛୁ। ଆଉ କିଛି କିଛି ବାକି ଅଛି, ଆସିଯିବ ଆମର ଦିନେ ଦୁଇ ଦିନ ଭିତରେ ସବୁ ଆସିଯିବ ଘରକୁ। ତାପରେ ଦିନେ ଦୁଇ ଦିନ ଭିତରେ ଆମର କୁଣିଆ ବି ସବୁ ପଳେଇ ଆସିବେ। ସେମାନେ ବହୁତ ଉତ୍ସାହିତ ଅଛନ୍ତି କି ଆମେ ମାଆଙ୍କର ଆଉ ବାବାଙ୍କର ଏ ଯେଉଁ ବାହାଘର ଦେଖିବା ଲାଗି। ତାଙ୍କ ବି ଲାଇଫରେ ପ୍ରଥମ ଥର ପାଇଁ ସେମାନେ ଏଇଟା ନିଜେ ରହିକି ଯେହେତୁ ଦେଖିବେ, ସେଥିପାଇଁ ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହିସାବରେ ଯଦି ଆମେ କହିବା ସାର୍, ନିମନ୍ତ୍ରଣ କେତେ ସରିଲାଣି? ଆପଣଙ୍କର କେତେ ଝିଅ, ପାର୍ବତୀ କେତେ ନମ୍ବର ଝିଅ ହେବେ ଆପଣଙ୍କର? କେତେ ଖୁସି? କେବେ ଭାବିଥିଲେ ଯେ ପାର୍ବତୀଙ୍କୁ ଝିଅ ହିସାବରେ ପାଇବେ?
ପ୍ରକୃତରେ ଆମର ଝିଅ ନାହାନ୍ତି, ଆମର ଦୁଇଟା ପୁଅ ଅଛନ୍ତି। ତେଣୁ ସେଥିପାଇଁ ଆମର ସେଇଟା ଗୋଟେ ମୁଖ୍ୟ ଆମର ଇଚ୍ଛା ବି ଥିଲା ଏବଂ ଆମର ଯେହେତୁ କନ୍ୟା ନାହିଁ, ତେଣୁ ଆମେ ଗୋଟେ କନ୍ୟାଦାନ କରିବା ପାଇଁ ମୋର ଦୀର୍ଘ 25-30 ବର୍ଷରୁ ମୋର ଗୋଟେ ଇଚ୍ଛା ଥିଲା। ମୁଁ ପୋଲିସ ବିଭାଗରେ ଯେତେବେଳେ ଚାକିରି କରୁଥିଲି, ସେ ସମୟରେ ଅନେକ ଅନେକ ଥର ମୋର ଡ୍ୟୁଟି ପାଇଁ ସୁଯୋଗ ମିଳିଥିଲା। ସେଇ ଦିନଠୁ ମୁଁ ଗୋଟେ ଭାବିଥିଲି ଯେ ମୁଁ ଯେମିତି ହେଲେ ଗୋଟେ କନ୍ୟା ପିତା ହେଇକରି ବାହାଘର କରିବି। ଆଉ ଆମେ ପ୍ରାୟ ଆମର କାର୍ଡ଼ ବାଣ୍ଟା, ଯେଉଁ କାର୍ଡ଼ ବାଣ୍ଟିବା ପ୍ରାୟ ସରି ଆସିଲାଣି। ଆଉ ବର୍ତ୍ତମାନ ଆମର ଟେଣ୍ଟେଜ୍ ଆରେଞ୍ଜମେଣ୍ଟ ଚାଲିଛି, ଯେଉଁଠି ଆମେ ଇଏ
ନିଶ୍ଚିତ ଭାବେ ଗୁଣମଣି, ଯାହା ସୂଚନା ସାମ୍ନାକୁ ଆସୁଛି ଯେ ସମସ୍ତ ପ୍ରକାର ଆୟୋଜନ ଶେଷ ପର୍ଯ୍ୟାୟରେ, ଗୋଟେ ବଡ଼ ସୌଭାଗ୍ୟ ନିଶ୍ଚିତ ଭାବେ ଯେଉଁମାନେ କନ୍ୟା ପିତା ଭାବେ ନିଜକୁ ଏଥର ସୌଭାଗ୍ୟ ପାଇଛନ୍ତି ସେ ଭୂମିକାରେ ଆସିବା ପାଇଁ ଏବଂ ଗୋଟେ ଦେବ ଦମ୍ପତିଙ୍କ ବିବାହର ପ୍ରତ୍ୟକ୍ଷ ଭାବେ ସାକ୍ଷୀ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।